ଖୋର୍ଦ୍ଧାରେ ନିର୍ବାଚନୀ ହିଂସା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ବିଜେପି ନେତାଙ୍କ ଜୀବନ ଯାଇଛି। ବିଜେପି କାର୍ଯ୍ୟାଳୟ ଆଗରେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ମଙ୍ଗୁଳି ଜେନା। ମଙ୍ଗୁଳି ଖୋର୍ଦ୍ଧା ବିଜେପି ମଣ୍ଡଳ ସଭାପତି ସହ ବଡ଼ପୋଖରିଆର ପୂର୍ବତନ ସରପଞ୍ଚ ଥିଲେ। ଖୋର୍ଦ୍ଧା ନବୀନାବାଗ ସ୍ଥିତ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମଙ୍ଗୁଳିଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। କିଏ କାହିଁକି ତାଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଏହି ଘଟଣାକୁ ନେଇ ଖୋର୍ଦ୍ଧାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଖୋର୍ଦ୍ଧା ଆଦର୍ଶ ଥାନା ସମ୍ମୁଖରେ ବିଜେପି ଧାରଣା ଦେଇଛି। 24 ଘଣ୍ଟା ମଧ୍ୟରେ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଦଳ। ସେହିପରି ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ବିଜେପି ପକ୍ଷରୁ 6 ଘଣ୍ଟିଆ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି।
ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ସାଧାରଣ କର୍ଟସି ଦୃଷ୍ଟିରୁ ଆସି ମିଶିବା, ଭେଟିବା, ତଦନ୍ତ ଆରମ୍ଭ କରିବା କୌଣସି ଜିନିଷ କରିନାହାନ୍ତି। ଏଠୁ ନିରପେକ୍ଷ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଯେଉଁ ଲୋକଙ୍କ ପାଖରେ ଯାଇଛି 8ଟାରୁ 2ଟା ପର୍ଯ୍ୟନ୍ତ ଖୋର୍ଦ୍ଧାବାସୀଙ୍କୁ ଅନୁରୋଧ କରାଯାଇଛି ଶାନ୍ତି ଶୃଙ୍ଖଳା ଭାବେ ଖୋର୍ଦ୍ଧା ବନ୍ଦ ଡାକରା ଦିଆହେଇଛି।
ଆମେ ଦୃଢ଼ ନିନ୍ଦା କରୁଛୁ, ଜନସାଧାରଣଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରୁଛୁ ଏବଂ ଇଏ ବର୍ତ୍ତମାନ ସୁଦ୍ଧା 6 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲେ 8 ଘଣ୍ଟା ହେଲାଣି, କୌଣସି ସୁରାକ ମିଳୁନାହିଁ, ଦୋଷୀ ଧରା ପଡ଼ିନାହାନ୍ତି। ପୋଲିସ ନିଷ୍କ୍ରିୟତା, ଶାସକ ଦଳକୁ ସମର୍ଥନ ଏବଂ ବିଶେଷ ଭାବରେ ରାତି ଯାକ ଆମେ ଧାରଣା ଦେଲା ପରେ ମଧ୍ୟ ବର୍ତ୍ତମାନ ଏସ୍ପି କିମ୍ବା କୌଣସି ତଦୁର୍ଦ୍ଧ୍ୱ ପୋଲିସ ଅଧିକାରୀ ଦେଖା କରିବାକୁ ଆସିନାହାନ୍ତି।
ବଡ଼ପୋଖରିଆରେ ବାର ବାର ହତ୍ୟାକାଣ୍ଡ ଘଟୁଛି, ଆସାମୀ ଏପର୍ଯ୍ୟନ୍ତ ଧରା ହେଉନାହିଁ। ବୋଧେ ତ ଆମକୁ ଲାଗୁଛି ପୋଲିସ ସୁରକ୍ଷା ବଳ ଭିତରେ ଆସାମୀ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଏଠୁ ଜିଲ୍ଲାର ଏସ୍ପିଙ୍କୁ ବଦଳ କରାଯାଉ, ଏ କଲେକ୍ଟର ଧାରାବାହିକ ଭାବରେ ଏଠି ଅଛନ୍ତି ତାଙ୍କୁ ବଦଳ କରାଯାଉ।
ବିଜେଡ଼ିକୁ ତା ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା ଏବଂ ଗୋଟିଏ ନିର୍ବାଚନ ଆଗକୁ ରହିଛି ବୋଲି, ଯେହେତୁ ବିଜେଡ଼ି ଖୋର୍ଦ୍ଧା ମାଟିରେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଖୁବ୍ ଭଲ ସ୍ଥାନରେ ରହିଛି, ତେଣୁ ଏଭଳି ଏକ କୁତ୍ସା ରଟନା କରି ଭାରତୀୟ ଜନତା ପାର୍ଟି ବିଜେଡ଼ିକୁ ଯେଉଁ ପ୍ରକାର ପରିସ୍ଥିତିକୁ ଆଣିବାକୁ ଚେଷ୍ଟା କରୁଛି, ତାହା ଖୋର୍ଦ୍ଧା ଜନସାଧାରଣ କଦାପି ଏହାକୁ ଗ୍ରହଣ କରିବେ ନାହିଁ।
ତେବେ ଖୋର୍ଦ୍ଧାରେ ଘଟିଥିବା ଏହି ସମ୍ବେଦନଶୀଳ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି।
I strongly condemn this heinous murder that has taken place in Khordha. I request the Election Commission to direct the police to take stringent action against those involved.
ତେବେ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ମୁଖ୍ୟମନ୍ତ୍ରୀ ଘଟଣାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି, ସେପଟେ ବିଜେପି ଧାରଣାରେ ବସିଛି ଏବଂ ବିଜେପି ଯେଉଁ ଅଭିଯୋଗ ଆଣୁଛି ସେଥିରେ ସତ୍ୟତା କେତେ ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କରେ କିଛି ବର୍ତ୍ତମାନ ସୁଦ୍ଧା ସୁରାକ ମିଳିଲାଣି କି?
ନିଶ୍ଚୟ ମଧୁ, ଗତକାଲି ଖୋର୍ଦ୍ଧା ଗାନ୍ଧୀନଗର ସ୍ଥିତ ବିଜେପି କାର୍ଯ୍ୟାଳୟ ଆଗରେ ରାତି ପ୍ରାୟ 11:30 ବେଳେ ବିଜେପିର ଯୋଉ ମଣ୍ଡଳ ସଭାପତି ଥିଲେ ଟାଙ୍ଗି ଅଞ୍ଚଳରେ ଏବଂ ବଡ଼ପୋଖରିଆର ପୂର୍ବତନ ସରପଞ୍ଚ ମଙ୍ଗୁଳି ଜେନାଙ୍କୁ ହତ୍ୟା କରାଯାଇଛି ଗୁଳି କରି। ଏନେଇ ଖୋର୍ଦ୍ଧା ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବିଜେପି ପକ୍ଷରୁ ଆଜି ଖୋର୍ଦ୍ଧା ଆଦର୍ଶ ଥାନା ଆଗରେ ଧାରଣା ଦିଆଯାଇଛି। ଦାବି ରହୁଛି ଯେ 24 ଘଣ୍ଟା ମଧ୍ୟରେ ଆସାମୀକୁ ଧରିବା ପାଇଁ ଏବଂ ଦ୍ୱିତୀୟ ପକ୍ଷରେ ମଧ୍ୟ ଖୋର୍ଦ୍ଧା ବିଜେପି ପକ୍ଷରୁ ମଧ୍ୟ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି, ଯାହାଫଳରେ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାଘାଟ ବର୍ତ୍ତମାନ ବନ୍ଦ ଅଛି। ଗାଡ଼ି ମଟର ଚଳାଚଳ ମଧ୍ୟ ଠପ୍ ରହିଛି ଏବଂ ପୋଲିସ ଏ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିସ ପକ୍ଷରୁ ଚାରି ପ୍ଲାଟୁନ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି ଏବଂ 4ଟି ଟିମ୍ ଗଠନ କରାଯାଇଛି, ଯାହା ଖୋର୍ଦ୍ଧା ଏସ୍ପିଙ୍କ ସୂଚନା ରହିଛି। ଖୁବ୍ ଶୀଘ୍ର ଆସାମୀକି ଧରାଯିବ ବୋଲି ଯାହା ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି। ମଧୁ,
ତେବେ ଲୋହିତ, ଏହା ଗୋଟେ ପ୍ରକାର କ'ଣ ସ୍ପଷ୍ଟ ଆମେ ଭାବିବା ଯେ ରାଜନୈତିକ ଦୃଷ୍ଟିକୋଣରୁ ହିଁ ହତ୍ୟା କରାଯାଇଛି ନା ପରିବାର ଲୋକେ ଆଉ କାହାକୁ ସନ୍ଦେହ କରୁଛନ୍ତି? ପରିବାର ତରଫରୁ କାହା ନାଁ ସାମ୍ନାକୁ ଆସୁଛି କି ସେମିତି?
ନିଶ୍ଚିତ ଭାବରେ ମଧ୍ୟ ଆମେ କହିପାରିବା ବଡ଼ପୋଖରିଆ ଅଞ୍ଚଳରେ ଏ ନେଇ ଆଗରୁ ମଧ୍ୟ ବାରମ୍ବାର ଏଭଳି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ବଡ଼ପୋଖରିଆ ଏବଂ ବଡ଼ଗାଁ ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହେ, ଯୋଉଠିକି ମଙ୍ଗୁଳି ଜେନା ମଧ୍ୟ ସେଥିରେ ଇନଭଲ୍ଭ ଥିଲେ, ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଇନଭଲ୍ଭ ଥିଲେ। ତେଣୁ ଏହାକୁ କୁହାଯାଇପାରିବ ଏକ ରାଜନୈତିକ ହିଂସା ବୋଲି। ଏବଂ ବିଜେପି ପକ୍ଷରୁ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଦଳକୁ ଦାବି କରାଯାଉଛି ଯେ ସେଇ ଦଳର ଏହି କାର୍ଯ୍ୟ ହେଇଥାଇପାରେ ବୋଲି, ହିଂସାର ପଛରେ ସେମାନଙ୍କର ହାତ ଥାଇପାରେ ବୋଲି ଯାହା ବିଜେପି ପକ୍ଷରୁ ଦାବି କରାଯାଇଛି। କିନ୍ତୁ ଅନ୍ୟ ନିର୍ଦ୍ଦିଷ୍ଟ ଦଳ ମଧ୍ୟ ମନା କରିଛି ଯେ ନାଇଁ, ଏଥିରେ ଆମର କିଛି ସମ୍ପୃକ୍ତ ନାହିଁ ବୋଲି। ମଧ୍ୟ କିନ୍ତୁ ଏହାକୁ ରାଜନୈତିକ ହିଂସା କୁହାଯାଇପାରିବ, କାହିଁକି ନା ଇଏ ଜଣେ ମଣ୍ଡଳ ସଭାପତି ଥିଲେ ଟାଙ୍ଗି ଅଞ୍ଚଳର, ବିଜେପିର ଭୋଟ ବ୍ୟାଙ୍କ ଇଏ ପ୍ରମୋସନ କରୁଥିଲେ, ଯାହାଫଳରେ ଏହାକୁ କୁହାଯାଇପାରିବ ମଧ୍ୟ ଏକ ରାଜନୈତିକ ହିଂସା ବୋଲି ଖୋର୍ଦ୍ଧାରେ।
ଓକେ, ନିର୍ବାଚନୀ ହିଂସାର ବର୍ତ୍ତମାନ ଉଦାହରଣ ସାମ୍ନାକୁ ଆସିଲାଣି, ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ସ୍ଥାନୀୟ ପୋଲିସ ପ୍ରଶାସନ ତରଫରୁ କିଛି ପ୍ରତିକ୍ରିୟା, ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ଦୂର ଗଲାଣି? ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳି ମାରି ଫେରାର ହୋଇଯାଇଛନ୍ତି, ପୋଲିସ କିଛି ସୁରାକ ପାଇଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ପୋଲିସ ବର୍ତ୍ତମାନ 4ଟି ଟିମ୍ ଗଠନ କରିଛି ଖୋର୍ଦ୍ଧା ଏସପିଙ୍କ ନେତୃତ୍ୱରେ ଏବଂ ସେ ଟିମ୍ ବର୍ତ୍ତମାନ ବିଭିନ୍ନ ଜାଗାକୁ ଯାତ୍ରା କରିଛି ଏବଂ ବର୍ତ୍ତମାନ ପୋଲିସ କହୁଛି ନିଶ୍ଚିତ ଭାବରେ ସେ ଆସାମୀକୁ ଖୁବ୍ ଶୀଘ୍ର ଧରାଯିବ, କିନ୍ତୁ ବିଜେପି ପକ୍ଷରୁ ଦାବି ହେଉଛି 24 ଘଣ୍ଟା ମଧ୍ୟରେ ଆସାମୀକୁ ଧରାଯିବା ପାଇଁ।
ଓକେ।
ପୋଲିସ ମଧ୍ୟ ତାର ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିଯାଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ନିଜେ ପ୍ରତ୍ୟେକ ଭାବରେ ଖୋର୍ଦ୍ଧା ଏସପି ମଧ୍ୟ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଛନ୍ତି ଏବଂ ଖୋର୍ଦ୍ଧା ଏସପିଙ୍କ ନେତୃତ୍ୱରେ ବର୍ତ୍ତମାନ 4 ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନକୁ ଗତି କରିଛି।
ଓକେ, ଚାରୋଟି ଟିମ୍ ତ ଗଠନ କରାଯାଇଛି, କେତେ ଦୂର ସେମାନେ ସଫଳ ହେଉଛନ୍ତି ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ କେତେ ଜଲ୍ଦି ସେମାନେ ସଫଳ ହେଉଛନ୍ତି ଦୁର୍ବୃତ୍ତଙ୍କୁ ଧରିବା ପାଇଁ, ତା ଉପରେ ଖବର ରଖନ୍ତୁ ଲୋହିତ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଯିବୁ। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲା ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।